ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ଜର୍ଣ୍ଣାଲିଷ୍ଟ କେପି। ଆଜିର ଯେଉଁ ଚର୍ଚ୍ଚାର ବିଷୟ ରହିଛି, ଚର୍ଚ୍ଚାର ବିଷୟ ହେଉଛି ଏହା ଯେ ଲୋକାଲ ହଲିଡେର ମାଲିକ କିଏ? ଲୋକାଲ ହଲିଡେ, ଲୋକାଲ ହଲିଡେର ଅର୍ଥ କ'ଣ ଆପଣମାନେ ପ୍ରଥମେ ବୁଝି ରଖିବା ଦରକାର। ଲୋକାଲ ହଲିଡେର ଅର୍ଥ ହେଉଛି ଯେ ଯେକୌଣସି ବିଦ୍ୟାଳୟ ହେଉ, ତାର 200ରୁ 300 ମିଟର ମଧ୍ୟରେ, ବିଦ୍ୟାଳୟର ପରିସରରୁ 200ରୁ 300 ମିଟର ମଧ୍ୟରେ ଯଦି କୌଣସି ସାମୂହିକ କାର୍ଯ୍ୟକ୍ରମ ହେଉଥାଏ, ସେଠାରେ କୌଣସି ଲାଉଡ ନଏଜ୍ ହେଉଥାଏ ବା କୌଣସି ପ୍ରକାରର ଅଧିକ ଯେଉଁ ତୀବ୍ରତର ସାଉଣ୍ଡ ହେଉଥାଏ, ସେଥିପାଇଁ ସେ ଯେଉଁ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥାଏ। ଯାହା ବି ପୁଣି ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି, ସେ ପ୍ରଧାନ ଶିକ୍ଷକ ଏକ ଯେଉଁ ଲିଖିତ ଦରଖାସ୍ତ ରହିଛି, ତାହା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଦେଲା ପରେ ସେ ପ୍ରସ୍ତାବ ଗୃହୀତ ହୋଇଥାଏ ଏବଂ ତା ସହିତ ଯାଇକି ତା ଯେଉଁ ରହିଛି, ସେ ଯେଉଁ ଦରଖାସ୍ତ ଗୃହୀତ ହେଲା ପରେ ସେ ଯେଉଁ ଲୋକାଲ ହଲିଡେ ଘୋଷଣା କରାଯାଇଥାଏ କେବଳ ସେଇ ଗୋଟିଏ ସ୍କୁଲ ପାଇଁ। କିନ୍ତୁ ଆମେ ଯଦି ବର୍ତ୍ତମାନ ଆମେ ଯେଉଁ ପ୍ରସଙ୍ଗ ରଖିଛେ, ଆଜିର ଚର୍ଚ୍ଚାର ଯେଉଁ ପ୍ରସଙ୍ଗ ରହିଛି ଯେ ପ୍ରକୃତରେ ଲୋକାଲ ହଲିଡେ ବା ଆଞ୍ଚଳିକ ଛୁଟି ଦିନର ମାଲିକ କିଏ? ଏଠି ଶିକ୍ଷା ବିଭାଗର ଯେଉଁ ଆଞ୍ଚଳିକ ଛୁଟି ଦିନ ରହୁଛି, ଲୋକାଲ ହଲିଡେ ରହୁଛି, ତାର ମାଲିକ କିଏ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଆମେ ଯଦି ଦେଖିବାକୁ ଯିବା, କଟକ ଜିଲ୍ଲାର ଯେଉଁ ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି, ତାର ବିଭିନ୍ନ ପ୍ରାଥମିକ ସ୍କୁଲ ଯେଉଁ ରହିଛି, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଗୁଡ଼ିକ ଯେଉଁ କାର୍ତ୍ତିକ ମାସର ଶେଷ ସୋମବାର ଥିଲା, ସେଦିନ ସେ ବିଦ୍ୟାଳୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଛୁଟି ଘୋଷଣା କରାଯାଇଥିଲା, ତା ବି ପୁଣି ନିଶ୍ଚିନ୍ତ କୋଇଲି ବିଓଙ୍କ ତରଫରୁ। ଯେତେବେଳେ କି ସେଠି ଯେଉଁ ଛୁଟି ଘୋଷଣା କରାଯାଇଥିଲା, ସେ ଲୋକାଲ ହଲିଡେ ଘୋଷଣା କରାଯିବାର ଯେଉଁ ପଛର କାରଣ ରହିଥିଲା, ତାହା ଥିଲା ଦୁଇ ଜଣ ଶିକ୍ଷକ ନେତା, ଯେଉଁ ତଥାକଥିତ ଦୁଇ ଜଣ ଶିକ୍ଷକ ନେତା ରହିଛନ୍ତି, ଆଉ ଯାହାଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ବର୍ତ୍ତମାନ ନିଶ୍ଚିନ୍ତ କୋଇଲିର ଯେଉଁ ଶିକ୍ଷା ମଣ୍ଡଳ ଅଧିକାରିଣୀ ରହିଛନ୍ତି, ଲକ୍ଷେ ହୀରା ଲାବଣ୍ୟବତୀ ବେହେରା ରହିଛନ୍ତି, ସେ ଏଇ ଯେଉଁ ଦୁଇ ଜଣ ଶିକ୍ଷକ ରହିଛନ୍ତି, ସେ ଶିକ୍ଷକ ନେତାଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ତାହେଲେ ଏ ଯେଉଁ ଘଟଣାରୁ ପରିଲକ୍ଷିତ ହେଉଛି, ଆମେ କୌଣସି ମନଗଢ଼ା କାହାଣୀ କହୁନୁ। ଏଠି ଏ ଯେଉଁ ତଥ୍ୟ ଆମକୁ ମିଳିଛି, ଯେଉଁ ସୂଚନା ଆମ ହାତରେ ଲାଗିଛି, ଯେଉଁ ତଥ୍ୟ ଆମ ହାତରେ ଲାଗିଛି, ସେ ତଥ୍ୟ ଏଠି ବୟାନ କରୁଛି ଯେ ଏଠି ଯେଉଁ ତଥାକଥିତ ଶିକ୍ଷକ ରହିଛନ୍ତି, ଶିକ୍ଷକ ନେତା ରହିଛନ୍ତି, ସେମାନେ ନିଜକୁ ଶିକ୍ଷକ ସଂଘର ସଭାପତି, ଉପସଭାପତି ଏବଂ ସମ୍ପାଦକ ବିଭିନ୍ନ ପଦ ପଦବୀରେ ରଖି ବିଭିନ୍ନ ସମୟରେ ପ୍ରଚାର କରୁଛନ୍ତି। କିନ୍ତୁ ପ୍ରକୃତରେ ଆମେ ଯଦି ବାସ୍ତବ ଚିତ୍ର ଦେଖିବାକୁ ଯିବା, ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥର ଯେଉଁ ସ୍କୁଲ ଗୁଡ଼ିକ ରହିଛି, ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ରହିଛନ୍ତି, ପ୍ରକୃତରେ ସେମାନଙ୍କ ଯେଉଁ ଶିକ୍ଷକ ସଂଘ ଅଛି ତ? ତେବେ ଯଦି ଆମେ ଏଠି ଦେଖିବାକୁ ଯିବା, ଆମେ ଏଠି ପ୍ରଶ୍ନ କ'ଣ ପାଇଁ କଲୁ, ଯେଉଁଦିନ ସେ ଯେଉଁ ଶିକ୍ଷକ ସଂଘ ରହିଥିଲା, ତାର ଯେଉଁ ସଭାପତି ଅଛନ୍ତି, ଯେଉଁ ଉପସଭାପତି ଅଛନ୍ତି ବା ଯେଉଁମାନେ ବି ଏଠି ଯେଉଁ ଦୁଇ ଜଣ ଶିକ୍ଷକ ନେତା ଯେଉଁମାନେ ବିଓଙ୍କୁ ଏଠି ଦରଖାସ୍ତ କରିଥିଲେ ଯେ କାର୍ତ୍ତିକ ମାସର ଶେଷ ସୋମବାରକୁ ଛୁଟି ଦିନ ବା ଲୋକାଲ ହଲିଡେ ହିସାବରେ ଘୋଷଣା କରିବା ପାଇଁ, ତ ସେଇ ଯେଉଁ ଦରଖାସ୍ତ ରହିଥିଲା, ସେ ଦରଖାସ୍ତ ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଏଠି ମୁଁ ଏଡିଟର ମହାଶୟଙ୍କୁ କହିବି, ଏଡିଟର ମହୋଦୟଙ୍କୁ କହିବି, ପୁରା ସିଧାସଳଖ ଚିତ୍ର ଆପଣଙ୍କ ସମ୍ମୁଖକୁ ଆଣିବେ। ଏଇ ଯେଉଁ ପୁରା ଦରଖାସ୍ତ ଆପଣ ଦେଖୁଛନ୍ତି, ଏ ଦରଖାସ୍ତରେ ଲେଖାଯାଇଛି, ବିଓ ମ୍ୟାଡ଼ାମଙ୍କୁ ଏଠି କୁହାଯାଇଛି ଯେ ଯେଉଁ କାର୍ତ୍ତିକ ମାସର ଶେଷ ସୋମବାର ରହିଛି, ସେ କାର୍ତ୍ତିକ ମାସର ଶେଷ ସୋମବାରକୁ ଲୋକାଲ ହଲିଡେ ବା ଯେଉଁ ଆଞ୍ଚଳିକ ଛୁଟି ଦିନ ଭାବରେ ଘୋଷଣା କରାଯାଉ। ଏହାର କାରଣ ବି ସେଠି ଦର୍ଶାଯାଇଛି ଯେ କାର୍ତ୍ତିକ ମାସର ଶେଷ ସୋମବାର। ତେବେ ଏଠି ଯେଉଁ ପ୍ରଶ୍ନ ଆମେ ଏଠି ଏଥିପାଇଁ ଉଠାଇଲୁ, ଏଠି ଯେଉଁ ଦରଖାସ୍ତ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଦୁଇ ଶିକ୍ଷକ ତଥାକଥିତ ଶିକ୍ଷକ ନେତା ରହିଛନ୍ତି, ସେମାନେ ବିଓଙ୍କୁ ଯେଉଁ ଦରଖାସ୍ତ ଦେଇଛନ୍ତି, ସେ ଦରଖାସ୍ତକୁ ଆପଣ ସିଧାସଳଖ ଭାବରେ ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏଠି ପୁରା ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଯେଉଁ ଦରଖାସ୍ତ ରହିଛି, ଏ ଦରଖାସ୍ତକୁ ଆପଣ ଭଲ ଭାବରେ ଦେଖନ୍ତୁ। ନା ଏଥିରେ କୌଣସି ସଂଘ ପ୍ୟାଡ୍ ରହିଛି, ନା କୌଣସି ଶିକ୍ଷକ ସଂଘର ଷ୍ଟାମ୍ପ ରହିଛି। ଏଠି କୌଣସି ସଂଘର ନା ସଂଘର ପ୍ୟାଡ୍ ରହିଛି, ନା ଶିକ୍ଷକ ସଂଘର ଯେଉଁ ରହିଛି, ଯେଉଁ ଶିକ୍ଷକ ସଂଘମାନଙ୍କର ଯେଉଁ ଷ୍ଟାମ୍ପ ରହିଛି, ସେ ଷ୍ଟାମ୍ପ ରହିଛି, ନା ଏଠି କୌଣସି ଶିକ୍ଷକ ସଂଘର ଗନ୍ଧ ହିଁ ବାରି ହେଉନାହିଁ। କିନ୍ତୁ ଏଠି ଲେଖାଯାଇଛି ଯେ ଶିକ୍ଷକ ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ରହିଛି, ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏଠି ଯେଉଁ ଛୁଟି ଘୋଷଣା ପାଇଁ ଦରଖାସ୍ତ କରାଯାଇଛି ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏଇ ଯେଉଁ ଦୁଇ ଜଣ ତଥାକଥିତ ଶିକ୍ଷକ ନେତା ରହିଛନ୍ତି, ଏମାନେ ଯଦି ଛୁଟି ଘୋଷଣା ପାଇଁ ଯେଉଁ ବିଓ ମ୍ୟାଡ଼ାମ ରହିଛନ୍ତି, ଲକ୍ଷ୍ମୀ ହୀରା ଲାବଣ୍ୟବତୀ ବେହେରା ରହିଛନ୍ତି, ତାଙ୍କୁ ଯଦି ଏଠି ସେ ଦରଖାସ୍ତ ଦେଉଛନ୍ତି, ତେବେ ବିଓ ମ୍ୟାଡ଼ାମ ମଧ୍ୟ ଏଠି ତଦନ୍ତ କରିବାର ଥିଲା। ଯେ ନିଶ୍ଚିନ୍ତ କୋଇଲିର ଯେ ମଣ୍ଡଳ ଶିକ୍ଷା ଅଧିକାରିଣୀ ଅଛନ୍ତି, ସେ ଏଠି ତଦନ୍ତ କରିବାର ଥିଲା ଯେ ପ୍ରକୃତରେ ଏମାନେ ଶିକ୍ଷକ ସଂଘର ଯେଉଁ ସଭାପତି କହୁଛନ୍ତି ବା ଉପସଭାପତି ବୋଲାଉଛନ୍ତି, ଏମାନେ ସତରେ ସଭାପତି ଉପସଭାପତି ତ? ଏଠି ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହି ରଖିବାକୁ ଚାହେଁ, ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ବିଗତ 15 ବର୍ଷ ହେବ କୌଣସି ଯେଉଁ ନିର୍ବାଚନ ଶିକ୍ଷକମାନଙ୍କ ମଧ୍ୟରେ ହେଇଥାଏ, ଶିକ୍ଷକ ସଂଘ ମଧ୍ୟରେ ଯେଉଁ ନିର୍ବାଚନ ହେଇଥାଏ, ସଭାପତି, ଉପସଭାପତି, ସମ୍ପାଦକ ଏମାନଙ୍କୁ ଚୟନ କରାଯାଇଥାଏ, ସେଭଳି କୌଣସି ନିର୍ବାଚନ ହେଇନାହିଁ। ତେବେ ଏଇ ଯେଉଁ ତଥାକଥିତ ଶିକ୍ଷକ ନେତା ଯିଏ ସଭାପତି ସାଜିଛନ୍ତି, ଉପସଭାପତି ସାଜିଛନ୍ତି, ଏଠି ବିଓ ମ୍ୟାଡ଼ାମକୁ ଆଣିକି ଦରଖାସ୍ତ ଦେଉଛନ୍ତି କାର୍ତ୍ତିକ ମାସର ଶେଷ ସୋମବାରକୁ ଛୁଟି କରିବା ପାଇଁ। ତେବେ ଅନ୍ୟପଟରେ ଆମେ ଯଦି ଦେଖିବାକୁ ଯିବା, ଆର.ଡି.ସି ଯିଏକି କଟକ ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ଲୋକାଲ ହଲିଡେ ଭାବରେ ଛାଡ଼ଖାଇ ଦିନ ଛୁଟି ଘୋଷଣା କରିଥିଲେ, ତାର ମଧ୍ୟ ପୁରା ତଥ୍ୟ ଆମେ ଆପଣମାନଙ୍କୁ ଏଠି ଏଡିଟର ମହୋଦୟଙ୍କୁ କହିବି, ପୁରା ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବେ। ଇଏ ହେଉଛି ଆରଡିସିର ଚିଠି, ଯେଉଁଥିରେ ଆର.ଡି.ସି ପୁରା ଟୋଟାଲ ଏଠି ଆର.ଡି.ସି ଗଭର୍ଣ୍ଣମେଣ୍ଟ ଅଫିସ ଯେଉଁ ରହିଛି, ସରକାରୀ କାର୍ଯ୍ୟାଳୟ ରହିଛି, କଟକ ଜିଲ୍ଲାର ଯେତେ ସରକାରୀ କାର୍ଯ୍ୟାଳୟ ରହିଛି, ସବୁ ସରକାରୀ କାର୍ଯ୍ୟାଳୟକୁ ଆଞ୍ଚଳିକ ଛୁଟି ଭାବରେ ଛାଡ଼ଖାଇ ଦିନ ଘୋଷଣା କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆରଡିସିଙ୍କ ଉପରେ, ଆରଡିସିଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତା ଉପରେ ଏଠି ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ କି? ତେବେ ଆମେ ଯଦି ଦେଖିବାକୁ ଯିବା, ଅନ୍ୟପଟରେ ଯେତେବେଳେ ସେଦିନ ଯେଉଁ କାର୍ତ୍ତିକ ମାସର ଶେଷ ସୋମବାର ପାଇଁ ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଛୁଟି ଘୋଷଣା କରାଯାଇଥିଲା, ସେଦିନ ଯେତେବେଳେ ଆମେ ସ୍ଥିତି ପରଖିବାକୁ ଯାଇଥିଲୁ, ଯେତେବେଳେ ସୂଚନା ଆମକୁ ମିଳିଥିଲା, ଯେତେବେଳେ ତଥ୍ୟ ଆମ ହାତରେ ଲାଗିଥିଲା, ସେତେବେଳେ ଆମେ ପୁରା ସ୍ଥିତି ପରଖିବାକୁ ଯାଇଥିଲୁ। ଆଉ ସ୍ଥିତି ପରଖିଲା ସମୟରେ ଆମେ ଦେଖିବାକୁ ପାଇଥିଲୁ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ବା ଉଚ୍ଚ ବିଦ୍ୟାଳୟ ସହିତ ଯେକୌଣସି ପ୍ରାଥମିକ ବିଦ୍ୟାଳୟ ମିଶିକି ରହିଛି, ସେଠି ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଖୋଲା ରହିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟରେ ଯେଉଁ ଉର୍ଦ୍ଦୁ ବିଦ୍ୟାଳୟ ଗୁଡ଼ିକ ରହିଛି, ଉର୍ଦ୍ଦୁର ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସେଦିନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଏଠି ଯେଉଁ ପ୍ରଶ୍ନ ଉଠୁଛି, ଏଠି ଯେଉଁ ଦୁଇ ତଥାକଥିତ ଯେଉଁ ଶିକ୍ଷକ ନେତା ରହିଛନ୍ତି, ମୁଁ ସେମାନଙ୍କ ନାଁ ମଧ୍ୟ ନେବାକୁ ଚାହିଁବି। ଜଣେ ହେଉଛନ୍ତି ଶାନ୍ତନୁ କର ହେଉଛନ୍ତି, ଆଉ ଜଣେ ଶାରଦା ଆଚାର୍ଯ୍ୟ ହେଉଛନ୍ତି। ମୁଁ ସେମାନଙ୍କ ନାଁ ନେବାକୁ ଚାହିଁବି। ଏ ଦୁଇ ଜଣ ତଥାକଥିତ ଯେଉଁ ଶିକ୍ଷକ ନେତା ବୋଲାଉଛନ୍ତି, ଏମାନେ ସତରେ ଏମାନଙ୍କର ସଂଘ ଅଛି ତ? ସତରେ ଏମାନେ କ'ଣ ସଂଘର ଉପସଭାପତି, ସଭାପତି? ସତରେ ଏଠି ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀଙ୍କ ଯେଉଁ କାର୍ଯ୍ୟାଳୟରେ ଯେଉଁ ଶିକ୍ଷକମାନେ ରହିଛନ୍ତି, ପ୍ରାଥମିକ ଶିକ୍ଷକମାନେ ରହିଛନ୍ତି, ସେଠି କୌଣସି ସଂଘ ଅଛି ତ? ତା ବର୍ତ୍ତମାନର ବଡ଼ ପ୍ରଶ୍ନ ରହିବ। ଯଦି ସଂଘ ଅଛି, ଯଦି ଏଠି ସଂଘ ରହୁଛି, ତେବେ ଏଠି ଯେତେବେଳେ ଛୁଟି ପାଇଁ ଯେତେବେଳେ ଦରଖାସ୍ତ ଦିଆଗଲା, ସେତେବେଳେ ସଂଘର ପ୍ୟାଡରେ ଦରଖାସ୍ତ ଏମାନେ ଏ ବାବୁମାନେ ଯେଉଁ ରହିଛନ୍ତି, ଯେଉଁ ଶାରଦା ବାବୁ ରହିଛନ୍ତି ବା ଯେଉଁ ଆମର ଅନ୍ୟ ଜଣେ ଯେଉଁ ରହିଛନ୍ତି ଶିକ୍ଷକ ନେତା ରହିଛନ୍ତି, ସେମାନେ ହୁଏତ ଏଇ ଯେଉଁ ପ୍ୟାଡ୍ ରହିଥିବ, ଯେଉଁ ସଂଘ ଗଠନ କରାଯାଇଛି ଶିକ୍ଷକମାନଙ୍କର, ସେ ପ୍ୟାଡରେ ଲେଖିକି ଦେଇପାରିଥାନ୍ତେ। ଏଇ ଯେଉଁ ଛୁଟି ଘୋଷଣା ପାଇଁ ଯେଉଁ ଆବେଦନ କରିଥିଲେ, ସେ ପ୍ୟାଡରେ କରିପାରିଥାନ୍ତେ। କିନ୍ତୁ ଏଠି ଯେଉଁ ସାଧା କାଗଜର ବ୍ୟବହାର କରାଯାଇଛି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କଲା। କେଉଁଠି ନା କେଉଁଠି ଏହା ଗଣମାଧ୍ୟମ ପାଖରେ ଯେତେବେଳେ ତଥ୍ୟ ପହଞ୍ଚିଲା, ତାହା ମଧ୍ୟ କେଉଁଠି ନା କେଉଁଠି ଏକ ପ୍ରକାର ଗଣମାଧ୍ୟମ ମନରେ ସନ୍ଦେହ ଜାଗ୍ରତ କଲା। ଆଉ ପୁରା ସନ୍ଦେହ ଯେତେବେଳେ ଜାଗ୍ରତ ହେଲା, ସେତେବେଳେ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ପ୍ରିଣ୍ଟ ମିଡ଼ିଆରେ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, କଳିଙ୍ଗ ଜ୍ୟୋତି ଖବରକାଗଜ ଏବଂ ରାଷ୍ଟ୍ରବାର୍ତ୍ତା ଖବରକାଗଜ ମାଧ୍ୟମରେ ଯେତେବେଳେ ଏଇ ଯେଉଁ ଦୁଇ ଶିକ୍ଷକ, ତଥାକଥିତ ଶିକ୍ଷକ ନେତା ବୋଲାଉଥିବା ଯେଉଁ ଶିକ୍ଷକ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ସେମାନଙ୍କର ଅସଲି ମୁଖା ଯେତେବେଳେ ଖୋଲି ଦିଆଯାଇଥିଲା, ସେମାନଙ୍କର ଏକ ଚରିତ୍ର ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଅଡ଼ିଓ କ୍ଲିପ୍ ବର୍ତ୍ତମାନ ଆମ ହାତରେ ଲାଗିଛି, ଆମେ ଆପଣଙ୍କ ନିକଟରେ ସେ ଅଡ଼ିଓ କ୍ଲିପ୍ ରଖିବାକୁ ଚାହିଁବୁ। ଏଠି ଯେଉଁ ତଥାକଥିତ ଶିକ୍ଷକ ନେତା ବୋଲାଉଥିବା ଯେଉଁ ଶିକ୍ଷକ ରହିଛନ୍ତି, ସେ ଶାରଦା ବାବୁ ରହିଛନ୍ତି, ସେ କେଉଁଭଳି ଭାବରେ ଯେଉଁ ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହୁଛି, କାର୍ଯ୍ୟାଳୟ ଭିତରେ କେଉଁଭଳି ଭାବରେ ଗୁଣ୍ଡାଗର୍ଦି ଚଳାଇଛନ୍ତି, ସେଠି ଯେଉଁମାନେ କିରାଣୀ ରହିଛନ୍ତି ସେମାନଙ୍କୁ ଜୋତାରେ ମାରିବା ଭଳି ଯେଉଁ ଅଡ଼ିଓ ବର୍ତ୍ତମାନ ଆମ ହାତରେ ଲାଗିଛି, ଯେଉଁ ସଙ୍ଗୀନ ଅଡ଼ିଓ ଆମ ହାତରେ ଲାଗିଛି, ପୁରା ତଥ୍ୟ ଆମ ହାତରେ ଅଛି। ଏଇ ଯେଉଁ ଦୁଇ ତଥାକଥିତ ଶିକ୍ଷକ ନେତା ବୋଲାଉଥିବା ଶିକ୍ଷକମାନେ, ଏମାନଙ୍କର ସତରେ ସଂଘ ଅଛି ତ? ଏହା ଉପରେ ତର୍ଜମା କରିନାହାନ୍ତି ବିଓ, କିନ୍ତୁ ଛୁଟି ଘୋଷଣା କରିଛନ୍ତି। ଏଠି ବିଓଙ୍କର ଯେଉଁ ମନମାନି ରହିଛି ବା ବିଓ କାହା ନିର୍ଦ୍ଦେଶରେ ଏଭଳି କରୁଛନ୍ତି ବା ବିଓ କୌଣସି ନେତାଙ୍କ ଛତ୍ରଛାୟା ତଳେ ରହିକି ଏଭଳି କରୁଛନ୍ତି, ତା ବର୍ତ୍ତମାନର ବଡ଼ ପ୍ରଶ୍ନ ଏଠି ଉଠୁଛି।
ସତରେ କ'ଣ ଯେଉଁ କାର୍ତ୍ତିକ ମାସର ଶେଷ ସୋମବାର ରହିଥିଲା, ଏହା ଏକ ଉପଯୁକ୍ତ ଛୁଟି କି? ଏହା ଏକ ଅପରାଧିକ। ଯେତେବେଳେ ଆମେ ବିଭିନ୍ନ ଶିକ୍ଷକଙ୍କ ମହଲରେ ଏହା ଆଲୋଚନାର ବିଷୟ ପାଲଟିଥିଲା, ଯେତେବେଳେ ଆମେ ବିଭିନ୍ନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲୁ, ସେତେବେଳେ ଶିକ୍ଷକମାନେ କହିଥିଲେ ଯେ ଏହା ହେଉଛି ସମ୍ପୂର୍ଣ୍ଣ ଆଇନ ବିରୋଧୀ। ତେବେ ଏଠି ଯେଉଁ ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ରହିଛନ୍ତି ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା, ସେ ଟୋଟାଲ ସମ୍ପୂର୍ଣ୍ଣ ଏଠି ଆଇନ ବିରୋଧୀ କାର୍ଯ୍ୟ କରୁଛନ୍ତି। ଆଇନକି ଏଠି ସମ୍ପୂର୍ଣ୍ଣ ଭାବରେ ସେ ଅଲଗା କରିଦେଇଛନ୍ତି। ତାଙ୍କ ପାଇଁ ଆଇନର କିଛି ମୂଲ୍ୟ ନାହିଁ। ସେ ଆଇନକୁ କେୟାର କରୁନାହାନ୍ତି। ଆଇନ ତାଙ୍କ ପାଇଁ କୌଣସି ମୂଲ୍ୟହୀନ। ଆଇନ ତାଙ୍କ ପାଖରେ, ସମ୍ବିଧାନର କୌଣସି ମୂଲ୍ୟ ନାହିଁ। ତେଣୁକରି ସେ ଏଇଭଳି ଭାବରେ, ଯେଉଁଭଳି ଭାବରେ ଆର.ଡି.ସିର ଗୋଟେ ଦିନ ଛୁଟି ଘୋଷଣା କରାଯାଇଛି ଲୋକାଲ ହଲିଡେ ଭାବରେ, କିନ୍ତୁ ଏଠି ନିଶ୍ଚିନ୍ତକୋଇଲିର ଯେ ମଣ୍ଡଳ ଶିକ୍ଷା ଅଧିକାରିଣୀ ରହିଛନ୍ତି ଲକ୍ଷ୍ୟ ଲାବଣ୍ୟବତୀ ବେହେରା, ସେ କିନ୍ତୁ ଗୋଟେ ଅଲଗା ଦିନରେ ଲୋକାଲ ହଲିଡେ ଘୋଷଣା କରୁଛନ୍ତି। କିନ୍ତୁ ପ୍ରକୃତ ଲୋକାଲ ହଲିଡେ, ଆଞ୍ଚଳିକ ଛୁଟି ଦିନ ଘୋଷଣା କରାଯାଏ କେଉଁଠି, ତାର ପୁରା ତଥ୍ୟ ଆମେ ଆପଣମାନଙ୍କୁ ପୂର୍ବରୁ ବୁଝାଇଥିଲୁ ଯେ କୌଣସି ବିଦ୍ୟାଳୟ ପରିସରକୁ ଯଦି 200ରୁ 300 ମିଟର ଲାଗିକି କୌଣସି ସାମୂହିକ କାର୍ଯ୍ୟକ୍ରମ ହେଉଥାଏ ବା କୌଣସି ଉଚ୍ଚ ଯେଉଁ ସାଉଣ୍ଡ ରହିଛି, ଉଚ୍ଚ ସାଉଣ୍ଡର କୌଣସି କାର୍ଯ୍ୟକ୍ରମ ହେଉଥାଏ, ତେବେ ସେଇଠିକାର ଯେଉଁ ସେ ବିଦ୍ୟାଳୟର ଯିଏ ରହିଛନ୍ତି, ମୁଖ୍ୟ ଶିକ୍ଷକ ରହିଛନ୍ତି, ସେ ଯେତେବେଳେ ବିଓଙ୍କୁ ଏକ ଦରଖାସ୍ତ କରିବେ, ଉକ୍ତ ଦିନ ଏଇ ଅଞ୍ଚଳରେ ଆମର ଏକ ସାମୂହିକ କାର୍ଯ୍ୟକ୍ରମ କରାଯାଉଛି, ତେଣୁକରି ଏଠି ସ୍କୁଲ କରିବା ବା ବିଦ୍ୟାଳୟ ପରିଚାଳନା କରିବା ଏଠି ସମ୍ଭବ ନୁହେଁ, ତେଣୁକରି ସେଠି ସେ ସେଇଭଳି ସ୍ଥାନରେ, ସମ୍ବେଦନଶୀଳ ସ୍ଥାନରେ ବିଓ ମ୍ୟାଡ଼ାମ ଛୁଟି ଦେବା କଥା। କିନ୍ତୁ ଏଠି କାର୍ତ୍ତିକ ମାସର ଶେଷ ସୋମବାର ଛୁଟି, ଏହା କାହା ସ୍ୱାର୍ଥ ପାଇଁ ଦିଆଯାଇଥିଲା? ଏଠି ଯୋଉ ତଥାକଥିତ ଶିକ୍ଷକ ଦୁଇ ଜଣ, ଶିକ୍ଷକ ନେତା ବୋଲାଉଥିବା ଶିକ୍ଷକ ଦୁଇ ଜଣ ଏଠି ଯେଉଁମାନେ ଦରଖାସ୍ତ ଦେଇଛନ୍ତି, ନା ସଂଘ ପ୍ୟାଡ୍ ଅଛି ନା ସଂଘର ଷ୍ଟାମ୍ପ ଅଛି, ସେମାନଙ୍କ କଥାରେ ଏଠି ବିଓ ଏତେ ଉଦାର କ'ଣ ପାଇଁ ଦେଖାଇଲେ? ଏତେ ଉଦାସୀନ କ'ଣ ପାଇଁ ହେଇଛନ୍ତି? ତ ଏଇ ଯୋଉ ଦୁଇ ଜଣ ଶିକ୍ଷକ ରହିଛନ୍ତି, ଏ ଦୁଇ ଜଣ ଶିକ୍ଷକଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ବର୍ତ୍ତମାନ ଏଇ ଯୋଉ ନିଶ୍ଚିନ୍ତକୋଇଲି ବିଓ ମ୍ୟାଡାମ ରହିଛନ୍ତି ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରା, ସେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବାକୁ ଯିବା, ଏଠି ଯଦି ନିଶ୍ଚିନ୍ତକୋଇଲିର ଯିଏ ମଣ୍ଡଳ ଶିକ୍ଷା ଅଧିକାରୀ ରହିଛନ୍ତି, ସେ ଯୋଉ ଦୁଇ ଶିକ୍ଷକ ରହିଛନ୍ତି, ତଥାକଥିତ ନେତା ବୋଲାଉଥିବା ଯୋଉ ଶିକ୍ଷକ ଦୁଇ ଜଣ ରହିଛନ୍ତି, ତାଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ବସ୍ ଉଠେଉଛନ୍ତି।